ଗୋଚାଲାଣକୁ କରୁଥିଲେ ବିରୋଧ। ଦୋଷୀକୁ ନ ଚିହ୍ନି ନିର୍ଦ୍ଦୋଷକୁ ଉଠାଇ ନେଲା ପୋଲିସ। କାହିଁକି ଆକ୍ରୋଶର ଶିକାର ହେଲେ ସାମାଜିକ କର୍ମୀ? ଚୋରକୁ ଧରାଇବା ଅପରାଧ କି? ବେଆଇନ ଗୋଚାଲାଣକୁ ବିରୋଧ କରି ସାମାଜିକ କର୍ମୀକୁ ଉଠାଇ ନେଲା ଆଳି ପୋଲିସ। ଅନ୍ୟାୟ ବିରୋଧରେ ଲଢ଼େଇ କଲେ ପୋଲିସ ଆକ୍ରୋଶର ଶିକାର ହେଲେ ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ବୃଦ୍ଧି ପାଉଛି ବେଆଇନ ଗୋଚାଲାଣ। ଯଦି କିଏ ସାମାଜିକ କର୍ମୀ ବିରୋଧ କରୁଛନ୍ତି, ପୋଲିସ ସେହି ବ୍ୟକ୍ତିମାନଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବା ସହିତ ଉଠାଇ ନେଇ ହାଜତ ଭିତରେ ରଖି ଥାର୍ଡ ଡିଗ୍ରୀ ଦେଉଛି। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଆଳି ଥାନା ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ଟି ଯାଉଥିବା ସମୟରେ ସମାଜସେବୀ ସୁଭାଷ ସିଂ ଷଡ଼ଙ୍ଗୀ, ସ୍ଥାନୀୟ ଯୁବକ ଦୁଷ୍ମନ୍ତ ଆଚାର୍ଯ୍ୟ ଓ ସଞ୍ଜୟ ବର୍ମା ପୋଲିସକୁ ଫୋନ କରି ପ୍ରତିବାଦ କରିଥିଲେ।
ଯୋଉ ଜିନିଷ ହେଇଛି, ସେ ଜିନିଷ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡିଂ ସହିତ ଅଛି। ଆପଣ ତାଙ୍କୁ ଡାକିବେ, କେତେବେଳେ ଡାକିବେ ଏଇଟା କୁହନ୍ତୁ। ମୁଁ ଏପର୍ଯ୍ୟନ୍ତ ସକାଳୁ ଯିବି ନାହିଁ, ମୁଁ ଥାନାରେ ରହିଲି। ଆପଣ ସେ ଯୋଉ ହୋମଗାର୍ଡ ଯେ ସାର୍ ଥିଲେ ଗଦାଧର ଭାଇ, ତାଙ୍କୁ କାଲି ଗୋଟେ ଫୁଲ ତୋଡ଼ା ଦେଇକି ସମ୍ମାନିତ କରିବେ ଏବଂ ତାଙ୍କ ସାମ୍ନାରେ ସେ ଯୋଉ 10 ଜଣ ତାଙ୍କୁ ଯେ ଧରିଥିଲେ, ଟିଆଇ ପ୍ୟାରେଡ୍ କରି ତାଙ୍କୁ ଧରିବେ, ଯୋଉ ଆବୁ ଅଛି ତାକୁ ଧରିବେ ଆଉ ସେ ଗାଡ଼ି ବାଲାକୁ ଆଣିବେ, ଗାଡ଼ି ସିଜ୍ କରିବେ, ଆପଣ ଭିତରେ ରଖିବେ, ତାପରେ ମୁଁ ଯିବି, ନ ଯିବି ନା।
ପରେ ପରେ ପୋଲିସ ସାବାସୀ ଦେବା ବଦଳରେ ତିନି ଜଣ ସାମାଜିକ କର୍ମୀକୁ ହାଜତରେ ରଖି ଅତର୍କିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଏଭଳି କାହିଁକି କରୁଛି? ଏହା କ'ଣ ରାଜନୈତିକ ଷଡ଼ଯନ୍ତ୍ର? ସବୁବେଳେ ଧର୍ମର ଜୟ ଯୁଗେ ଯୁଗେ, ନ୍ୟାୟ ମିଳିବା ଦରକାର। ଏହି ଘଟଣାକୁ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରୁଥିବା ବେଳେ ପୋଲିସର ଏଭଳି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ବିଷୟରେ ଜଣାଇବା ସହିତ ଏକ ଦାବିପତ୍ର ମଧ୍ୟ ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ମହେଶ ପାଣିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.